ଜଗନ୍ନାଥ, ହାପି ରଜ। ମୁଁ ଶ୍ରୀମତୀ ମମି ବ୍ରହ୍ମା ସୁନାମଧନ୍ୟ ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା ରଜ ପର୍ବ। ଚାଲନ୍ତୁ ତେବେ ଆମେ ସମସ୍ତେ ଏଇ ଗୀତରେ ଗୀତରେ ଝୁମିବା, ଝୁଲିବା, ନାଚିବା, ଗାଇବା। ତେବେ ଆସନ୍ତୁ ଶୁଣିବା। ଆସଲୋ ସାଙ୍ଗ ମୋର, ଆସଲୋ ସାଙ୍ଗ ମୋର, ସମସ୍ତେ ପାଳିବା ପର୍ବ ଏଥର, ପର୍ବ ଏଥର, ଆନନ୍ଦରେ ହୋଇବା ବିଭୋର, ବଉଳର ଆନନ୍ଦରେ ହୋଇବା ବିଭୋର। ନୂଆ ପୋଷାକ ପିନ୍ଧିବା, ନୂଆ ପୋଷାକ ପିନ୍ଧିବା, ଗଛ ଡାଳରେ ଦୋଳିକୁ ବାନ୍ଧିବା, ଦୋଳିକୁ ବାନ୍ଧିବା, ଗୀତ ଗାଇ ଗାଇ ଝୁଲୁଥିବା, ବଉଳର ଗୀତ ଗାଇ ଗାଇ ଝୁଲୁଥିବା। ଘରେ ଘରେ ପିଠା ପଣା, ଘରେ ଘରେ ପିଠା ପଣା, କେଉଁଥିରେ କିଛି ନଥିବ ଊଣା, ନଥିବ ଊଣା, ରଜ ଶୋଳା ହେବ ଧରା, କରିବା ନାଇଁ ଖଣ୍ଡିଆ ଖାବରା। ତିନି ଦିବସ ପାଳିବା ପରା, କଟାକଟି ନ କରିବା, ପୁଅମାନେ କାଟି ଦେବେ ପରିବା, ଦେବେ ପରିବା, ଖେଳି ବୁଲି ଦିନକୁ ସାରିବା, ବଉଳର ଖେଳି ବୁଲି ଦିନକୁ ସାରିବା। ଆସିବେ ପ୍ରିୟଜନ, ଆସିବେ ପ୍ରିୟଜନ, ଭାଙ୍ଗିଦେବା ତାକୁ ବିରିଆ ପାନ, ବିରିଆ ପାନ, ଖୁସି ହୋଇଯିବ ତାଙ୍କ ମନ, ବଉଳର ଖୁସି ହୋଇଯିବ ତାଙ୍କ ମନ। ଏ ଅଟେ ଗଣପରବ, ଏ ଅଟେ ଗଣପରବ, ଏକାଠି ପାଳିବେ ଲୋକ ସରବ, ଲୋକ ସରବ, ଓଡ଼ିଶାର ଗର୍ବ ଗୌରବ, ବଉଳର ଓଡ଼ିଶାର ଗର୍ବ ଗୌରବ। ଆସଲୋ ସାଙ୍ଗ ମୋର, ଆସଲୋ ସାଙ୍ଗ ମୋର, ସମସ୍ତେ ପାଳିବା ପର୍ବ ଏଥର, ପର୍ବ ଏଥର, ଆନନ୍ଦରେ ହୋଇବା ବିଭୋର, ବଉଳର ଆନନ୍ଦରେ ହୋଇବା ବିଭୋର। ହାପି ରଜ, ହାପି ରଜ, ହାପି ରଜ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା।